ଅଯୋଧ୍ୟା ରାମ ମନ୍ଦିରକୁ ନେଇ ଏବେ ସବୁଠି ଚର୍ଚ୍ଚା ଲାଗି ରହିଛି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ଦେଶବ୍ୟାପୀ ଶ୍ରଦ୍ଧାଳୁଙ୍କ ଖୁସି କହିଲେ ନସରେ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରଦାର ଚାଲିଛି। ତେବେ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଆଉ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ବର୍ତ୍ତମାନ ଅଯୋଧ୍ୟା ନଗରୀର ଏକ ନୂଆ ରୂପ ଦେଖିବାକୁ ମିଳିଛି। ବରଫରେ ଆଚ୍ଛାଦିତ ହୋଇଛି ଶ୍ରୀରାମଙ୍କ ଜନ୍ମଭୂମି। ନୂଆ କରି ନିର୍ମାଣ ହେଉଥିବା ମନ୍ଦିରରୁ ଆରମ୍ଭ କରି ସରୟୁ ନଦୀ ତଟ ସବୁକିଛି ଧଳା ଚାଦର ତଳେ ଲୁଚି ଯାଇଛି, ଯାହାର ଦୃଶ୍ୟ ଅତି ସୁନ୍ଦର ରହିଛି। ଅଯୋଧ୍ୟା ନଗରୀରେ ବରଫପାତ ପରେ ସହରର ମନୋରମ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରୁ ସରୟୁ ନଦୀକୂଳ ଏବଂ ଏହା ନିକଟରେ ରହିଥିବା ପୁରୁଣା ଗଳି ବରଫାଚ୍ଛନ୍ନ ହେବା ପରେ ଏହାର ଦୃଶ୍ୟ ଅତି ମନଲୋଭା ମନେ ହେଉଛି। ଅଯୋଧ୍ୟାରେ ହିମାଚଳ ପରି ବରଫପାତ ହେବା ପରେ ଅଦ୍ଭୁତ ଦୃଶ୍ୟ ଦେଖାଯାଇଛି। ବରଫ ଚାଦର ତଳେ ଲୁଚି ରହିଥିବା ସରୟୁ ନଦୀ ଭକ୍ତଙ୍କ ମନ ଜିଣିଛି। ସେହିପରି ବରଫପାତ ପରେ ଅଯୋଧ୍ୟାର ରେଳ ଷ୍ଟେସନର ଦୃଶ୍ୟ ମଧ୍ୟ ସମ୍ପୂର୍ଣ୍ଣ ବଦଳି ଯାଇଛି। ତେବେ ଅଯୋଧ୍ୟାରେ ବରଫପାତ ହେବା ଘଟଣା କେହି ବି ବିଶ୍ୱାସ କରିପାରିବେନି, କିନ୍ତୁ ଘଟଣାଟି ହେଉଛି ଅଯୋଧ୍ୟାରେ ହୋଇଥିବା ଏହି ବରଫପାତ ପ୍ରାକୃତିକ ନୁହେଁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବ୍ୟବହାର କରି କିଛି ଫଟୋ ପ୍ରସ୍ତୁତ ହୋଇଛି, ଯେଉଁଥିରେ ରାମ ମନ୍ଦିରଠାରୁ ଆରମ୍ଭ କରି ସରୟୁ ନଦୀ ପର୍ଯ୍ୟନ୍ତ ବରଫପାତ ପରେ ଧଳା ଚାଦରରେ ଘୋଡ଼େଇ ହୋଇ ରହିଥିବା ଦେଖାଯାଇଛି। ଯେଉଁଠି ରାମ ମନ୍ଦିରଠାରୁ ଆରମ୍ଭ କରି ସରୟୁ ନଦୀ ପର୍ଯ୍ୟନ୍ତ ବରଫପାତ ପରେ ଧଳା ଚାଦର ତଳେ ଘୋଡ଼ା ହୋଇ ରହିଥିବା ଦେଖାଯାଇଛି। ଅପରପକ୍ଷେ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ପ୍ରାୟତଃ ଶେଷ ହୋଇସାରିଛି। ଆସନ୍ତା ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।